ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଆମେ ବହୁତ ସେନ୍ସିଟିଭ ଗୋଟେ ଟପିକ୍ ରହିଛି, ତା ଉପରେ ଆଲୋଚନା କରିବା। ବହୁତ ବାର ଆଗରୁ ଏ ବିଷୟରେ ଚର୍ଚ୍ଚା ହେଇସାରିଛି, ଗଭର୍ଣ୍ଣମେଣ୍ଟକୁ ବହୁତ ବାର ଚିଠି ହେଇସାରିଛି, ବହୁତ ବାର ମେମୋରାଣ୍ଡମ୍ ଦିଆସରିଛି, ବହୁତ ବାର ଆମେ ଟ୍ୱିଟ୍ ବି କରିଛେ। ତାପରେ ବି ଗଭର୍ଣ୍ଣମେଣ୍ଟ ଏଇ ଜିନିଷକୁ ନାଁ ଧରୁନି ଶୁଣିବା ପାଇଁ। ଏଇଥିପାଇଁ ଯେ ଆମେ କିଛି ଦିନ ଧରି ଏଇ ଜିନିଷକୁ ମାନେ କଣ୍ଟିନ୍ୟୁ କରିଛେ ଏବଂ ତାପରେ ଛାଡ଼ି ଦେଇଛେ। ଓକେ, କିନ୍ତୁ ଆମ ତରଫରୁ ପ୍ରୟାସ କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ବି ଅଛି। ଯେଉଁ ଦିନଠୁ ଆପଣଙ୍କର ଶିକ୍ଷକମାନେ କରୋନା ଡ୍ୟୁଟି କରୁଛନ୍ତି, ଅନ୍ୟ ସମାଜମାନେ ହୁଏତ ଶିକ୍ଷକଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ମୁଁ କମ୍ପ୍ଲିଟ୍ ସପୋର୍ଟ କରିବି, କାହିଁକିନା ଶିକ୍ଷକମାନେ କ୍ୱାରେଣ୍ଟାଇନ୍ ଡ୍ୟୁଟିଠୁ ଆରମ୍ଭ କରି କରୋନା ନିଜକୁ ସଂକ୍ରମଣ ହେଲା ଭଳି ବହୁତ ଜିନିଷ କରନ୍ତି, କିନ୍ତୁ ତାଙ୍କୁ କୌଣସି PPE kit, କୌଣସି ସାନିଟାଇଜିଂ ପ୍ରଡକ୍ଟ କିଛି ବି ଯୋଗାଇ ଦିଆଯାଏ ନାହିଁ। ତ ସେ କ୍ଷେତ୍ରରେ ଆମେ ଦେଖିବା, ବର୍ତ୍ତମାନ ଗଞ୍ଜାମରୁ ଦୁଇ ଜଣ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ଆପଣଙ୍କର ପ୍ରଥମେ ଯେଉଁ ଶିକ୍ଷକ ମୃତ୍ୟୁ ହୋଇଥିଲା, ସେଥିରେ ବ୍ୟତିବ୍ୟସ୍ତ ହୋଇ, ସେଥିରେ ଅଧୈର୍ଯ୍ୟ ହୋଇ ତାଙ୍କ ବାପା ମା ଦୁଇ ଜଣ ଯାକ ଆତ୍ମହତ୍ୟା କରିଛନ୍ତି। ଏହାଠୁ ବଡ଼ ଦୁଃଖର ଖବର ଆଉ କ'ଣ ଅଛି? ଯଦି ଆପଣ ସରପଞ୍ଚ ଆଜିକି ଗୋଟେ ମଲେଣି କି କରୋନାରେ କେହି ବି ଡେଥ୍ ହେଇନାହାନ୍ତି, ତ କୌଣସି ଡ୍ରାଇଭର, ବସ୍ ତ ଚାଲୁନି, କିଛି ଚାଲୁନି, ଡ୍ରାଇଭର କ'ଣ ପାଇଁ ଡେଥ୍ ହେବେ? ଆପଣ ତାଙ୍କୁ ବି କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି, ସରପଞ୍ଚ ଘୋଷଣା କରିଛନ୍ତି, କିନ୍ତୁ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏମାନଙ୍କୁ ନୁହେଁ। କ'ଣ ପାଇଁ ଆଜ୍ଞା? ଏମାନଙ୍କ ପାଇଁ ପାର୍ସାଲିଟି କ'ଣ ପାଇଁ? ଏହା ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆପଣଙ୍କୁ ଚାହିଁବୁ। ଏବଂ ସେ ଡିଟେଲ ଆପଣଙ୍କର ଯେଉଁ ରହିଛି, ଶିକ୍ଷକ ସଂଘମାନେ ଚିଠି ଇସ୍ୟୁ କରିଛନ୍ତି ଏବଂ ସେ ବାବଦରେ ବି ଆଲୋଚନା କରିବା। ଦୁଇ ଜଣଙ୍କ ଶିକ୍ଷକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କରୋନାରେ, ତାଙ୍କର ଯେଉଁ ୱାର୍କିଂ ଅର୍ଡର, ସେମାନେ କାମ କରୁଥିଲେ କ୍ୱାରେଣ୍ଟାଇନରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏବଂ ତା ସହିତ ସବୁଠୁ ବଡ଼ ଇନଫର୍ମେସନ ଭିଡ଼ିଓ ରହିଛି। ମୁଁ ଆପଣଙ୍କୁ ଏଠି ନା କହିବି ସବସ୍କ୍ରାଇବ କରିବା ପାଇଁ, ନା କହିବି କି ସେୟାର, ଲାଇକ୍ କରିବା ପାଇଁ, କିଛି କରିବା ପାଇଁ, କିନ୍ତୁ ହଁ, ସେୟାର ଟିକେ କରିଦିଅନ୍ତୁ, ସମସ୍ତ ଇନଫର୍ମେସନ ପହଞ୍ଚୁ। ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଜାଣନ୍ତୁ ଯେ ଶିକ୍ଷକମାନେ କ'ଣ କରୁଛନ୍ତି କରୋନାରେ ଏବଂ କରୋନା ପାଇଁ, ଏବଂ ଏଥିରେ ଶିକ୍ଷକମାନେ କେତେ ସାକ୍ରିଫାଇସ୍ କରୁଛନ୍ତି ନିଜ ଜୀବନକୁ ବି ବାଜି ଲଗେଇ ଦେଇକି। ତାପରେ ବି ଗଭର୍ଣ୍ଣମେଣ୍ଟ ଅନ୍ୟମାନଙ୍କୁ ଦେଉଛି କରୋନା ସିକ୍ୟୁରିଟି, କିନ୍ତୁ ଶିକ୍ଷକମାନଙ୍କ ପରିବାର ପାଇଁ ନାହିଁ। ଯୋଉଠିକି ଯଦି ଶିକ୍ଷକମାନଙ୍କ ପରିବାର ପାଇଁ ମିଳିଥାନ୍ତା, ତାହେଲେ ଯେଉଁ ଶିକ୍ଷକ ଡେଥ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇବି, ତାଙ୍କ ପିଲାମାନେ ଛୋଟ ଛୋଟ, ତ ସେମାନେ କିଭଳି ଚଳିବେ, ତାଙ୍କ ଭବିଷ୍ୟତ କ'ଣ ହେବ? ତ ସେ ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତାର ବିଷୟ। ସେଥିପାଇଁ ଆମେ ଟ୍ୱିଟ୍ କରିଛୁ ସିଏମ୍ଓଙ୍କୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟକୁ, ତା ସହିତ ଆମର ଶିକ୍ଷାମନ୍ତ୍ରୀଙ୍କୁ। ନିଶ୍ଚିତ ଭାବେ ଆପଣ ଆଶା କରିବେ ଟ୍ୱିଟ୍ଟାକୁ ରିଟ୍ୱିଟ୍ କରିବେ, ସମସ୍ତେ କରିବେ, ବହୁ ସଂଖ୍ୟାରେ ସେୟାର କରିବେ, ଯାହାଫଳରେ ବହୁ ସଂଖ୍ୟା ରିଟ୍ୱିଟ୍ ହେଇପାରିବ, ଯାହାଫଳରେ ତାର କିଛି ଇମ୍ପାକ୍ଟ ପଡ଼ିପାରିବ। ଏବଂ ରିଟ୍ୱିଟ୍ର କରିବା ଅପସନ୍ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଆପଣ ଯାଇ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଟୋଟାଲ ଡିଟେଲ ଦେଖିବା କ'ଣ ରହିଛି ଘଟଣା ଏବଂ ସେ ରିଗାର୍ଡିଂ ଆପଣଙ୍କୁ କ'ଣ କରିବାକୁ ହେବ।
ତ ଆପଣମାନେ ଦେଖନ୍ତୁ, ଆମେ ଏଇଟା ଟ୍ୱିଟ୍ କରିଛୁ ଏବଂ ଆପଣ ଦେଖିପାରୁଥିବେ। ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି ଆପଣଙ୍କୁ, ଯାହା କହୁଥିଲି, ଆପଣଙ୍କର ଡେସ୍କ୍ରିପସନରେ ଟ୍ୱିଟ୍ର ଲିଙ୍କ୍ ଅଛି। ସମସ୍ତେ ପ୍ଲିଜ୍ ସେ ଟ୍ୱିଟ୍ଟାକୁ ରିଟ୍ୱିଟ୍ କରନ୍ତୁ ଏବଂ ଟିଚରଙ୍କର ଏଇ ଯେଉଁ ଦାବି ରହିଛି, ଟିଚର ସଂଗଠନର ଦାବି ରହିଛି, ଆପଣ ସକ୍ସେସ୍ କରିବାରେ ନିଜ ଯୋଗଦାନ କରନ୍ତୁ। ତ ଦେଖିପାରୁଥିବେ, ମୁଁ ଆପଣଙ୍କର ଏଇ ଯେଉଁ ଆର୍ଟିକିଲ୍ ରହିଛି ତାକୁ ଜଏଣ୍ଟ କରିକି CMO ଏବଂ ନବୀନ ପଟ୍ଟନାୟକ, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ, ଦେନ୍ ସମୀର ଦାସ, OTV କଣ ନ୍ୟୁଜ୍କୁ ମୁଁ ଆପଣଙ୍କୁ ଟ୍ୱିଟ୍ କରିଛି। ତ ମୁଁ ଯଦି ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ, ଜଣେ ଶିକ୍ଷକ ସୁଧାଙ୍କ ଯେଉଁ ପାଢ଼ୀ ରହିଛନ୍ତି, ତାଙ୍କର ମାନେ କୋଭିଡ଼-19 ଡ୍ୟୁଟି କରୁଥିଲେ ଏବଂ ତାଙ୍କର ମୃତ୍ୟୁ ବି ହେଇଛି ଏବଂ ତାଙ୍କର ଭିଡ଼ିଓ ବି ଆପଣ ଯଦି ଦେଖିଥିବେ, ଆପଣ ଦେଖିଥିବେ। ଏବଂ ଆପଣ ଦେଖନ୍ତୁ, ତାଙ୍କର କେତେ ଛୋଟ ପୁଅ ଝିଅ ଦୁଇ ଜଣ ଅଛନ୍ତି, ତାଙ୍କର ଭବିଷ୍ୟତ କ'ଣ? ଯଦି କୋଭିଡ଼ ସିକ୍ୟୁରିଟି ମନି ଆପଣଙ୍କର ଦିଆଯାଇପାରୁଛି, ମୁଁ ଯାହା ଯାହା କହିଲି ଆପଣଙ୍କୁ, ସରପଞ୍ଚକୁ ଦିଆଯାଉଛି ଏବଂ ଆପଣଙ୍କର ଗାଡ଼ି ଡ୍ରାଇଭର, RTO driver ସେମାନଙ୍କୁ ଦିଆଯାଉଛି, ତ ଆପଣଙ୍କର ମିଡ଼ିଆ ପର୍ସନକୁ ଦିଆଯାଉଛି, ପୋଲିସ ଦିଆଯାଉଛି, ମେଡ଼ିକାଲ ଷ୍ଟାଫଙ୍କୁ ଦିଆଯାଉଛି, ତାହେଲେ ଶିକ୍ଷକମାନେ ମଧ୍ୟ ଏଥିରେ ଜଡ଼ିତ, କ'ଣ ପାଇଁ ଦିଆଯିବନି ଆଜ୍ଞା? ତ ଆପଣ ଦେଖନ୍ତୁ, ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀ ମୃତ୍ୟୁ, ଏ ରହିଛି ଆପଣଙ୍କର ଆସିକା ଅଞ୍ଚଳ ଘଟଣା, ଗଞ୍ଜାମ ଅଞ୍ଚଳ ଘଟଣା ଆପଣ ଦେଖିପାରୁଥିବେ। ବୁଗୁଡ଼ା ଡାକ୍ତରଖାନା ଭଙ୍ଗାରୁଜା ଏବଂ ରାସ୍ତା ରୋଧ ହେଇଛି, ଆପଣ ଦେଖିପାରୁଥିବେ। ଏବଂ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏଠି ମଧ୍ୟ କାଲି ଆମେ ଦେଖିଥିଲି ଜଣେ ଶିକ୍ଷକଙ୍କ ମୃତ୍ୟୁ ହେଇଥିଲା ସେ ଗଞ୍ଜାମରେ ଏବଂ ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ି ତାଙ୍କ ବାପା ମା ମଧ୍ୟ ଆତ୍ମହତ୍ୟା କରିଥିଲେ, ଆପଣ ଦେଖିଥିଲେ। ତ ଏଇ ଆପଣ ଦେଖନ୍ତୁ, ଏଇ ଗୋଟେ ରହିଛି ଆପଣଙ୍କର ଅର୍ଡ଼ର ଅଫ୍ ଆପଏଣ୍ଟମେଣ୍ଟ, ଆପଣଙ୍କର ସେଇ ଆପଣଙ୍କର ସୁଧାଂଶୁ ଶେଖର ପାଢ଼ୀଙ୍କର ରହିଛି ଅର୍ଡ଼ର ଅଫ୍ ଆପଏଣ୍ଟମେଣ୍ଟ। ଆପଣ ଦେଖୁଥିବେ, ସେ କ୍ୱାରେଣ୍ଟାଇନ୍ ଡ୍ୟୁଟି କରୁଥିଲେ ଏବଂ ପ୍ରୁଫ୍ ବି ରହିଛି। ତ ଆପଣଙ୍କୁ ଦେଖୁଥିବେ, ସେ ଡ୍ୟୁଟି କରୁଥିଲେ କ୍ୱାରେଣ୍ଟାଇନ୍ରେ, ତେଣୁ ସେଇଠୁ ଆପଣଙ୍କର କରୋନା ଆଫେକ୍ଟେଡ଼ ସେ ହେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ସେ ଜଣେ କୋଭିଡ଼ ଯୋଦ୍ଧା ଏବଂ ତାଙ୍କୁ ସସମ୍ମାନେ ତାଙ୍କର ଯେଉଁ ରହିଛି ସିକ୍ୟୁରିଟି ମନି, ଆପଣ ଯେମିତି ଡିକ୍ଲେୟାର କରିଛନ୍ତି ଅନ୍ୟମାନଙ୍କ ପାଇଁ, ଏମାନଙ୍କୁ ମଧ୍ୟ, ଶିକ୍ଷକମାନଙ୍କୁ ମଧ୍ୟ ନିହାତି ଭାବେ ଆବଶ୍ୟକ। ତ ଆପଣ ଦେଖନ୍ତୁ।
ମିଳିତ ପ୍ରାଥମିକ ସଂଘ ଆସିକା ଗଞ୍ଜାମ ପକ୍ଷରୁ ଆପଣଙ୍କର ଚିଠି ହେଇଛି ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ, ଶ୍ରୀଯୁକ୍ତ ଜିଲ୍ଲାପାଳ ଗଞ୍ଜାମ। ଓକେ, ତ ଦେଖନ୍ତୁ, କୋଭିଡ଼-19 ଡ୍ୟୁଟିରେ ଡ୍ୟୁଟି କରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ସେ କହୁଛନ୍ତି ଯେ କୋଭିଡ଼-19 କାର୍ଯ୍ୟରତ ଅନ୍ତର୍ଗତ ଅସ୍ଥାୟୀ ଚିକିତ୍ସା ଶିବିର କେନ୍ଦ୍ରରେ ବିଭିନ୍ନ ଦାୟିତ୍ୱରେ ଶିକ୍ଷକମାନଙ୍କର ବାଧ୍ୟତାମୂଳକ ସ୍ୱାବ୍ ଟେଷ୍ଟ କରାଯାଉ ଏବଂ ଆବଶ୍ୟକୀୟ ଚିକିତ୍ସା ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଉ। ଏବଂ ତା ସହିତ ମୃତ୍ୟୁ ବି ଘଟିଛି। ସେ କହିଛନ୍ତି ଯେ ଶିକ୍ଷକଙ୍କର ସୁଧାଂଶୁ ଶେଖର ପାଢ଼ୀଙ୍କର ମୃତ୍ୟୁ ଘଟିଛି, ତ ସେଥିପାଇଁ ଆପଣଙ୍କର କରୋନା ଯୋଦ୍ଧା ତାଙ୍କୁ ଘୋଷଣା କରାଯାଉ ଏବଂ ଆର୍ଥିକ ସହାୟତା ମଧ୍ୟ ଦିଆଯାଉ। ନିଶ୍ଚିତ ଭାବେ ଦିଆଯାଉ ଆଜ୍ଞା। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି। ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ ପକ୍ଷରୁ ମଧ୍ୟ ଚିଠି ହେଇଛି ଆପଣଙ୍କର କଲେକ୍ଟର ଗଞ୍ଜାମ ଛତ୍ରପୁରକୁ। ତ ସେଠି ଆପଣଙ୍କୁ କୁହାହେଇଛି, ଟିଚର ଆପଣଙ୍କର ରହିଛନ୍ତି ସୀମାଞ୍ଚଳ ଆପଣଙ୍କର ଶତପଥୀ ଏବଂ ଆପଣଙ୍କର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଦୁଇ ଜଣ ଟିଚର ମୁଁ ଦେଖାଉଥିଲି। ତ ତାଙ୍କର କୋଭିଡ଼-19ର ଯେଉଁ ମୃତ୍ୟୁ ହୋଇଛି ତାଙ୍କର, ସେଥିପାଇଁ ସେମାନଙ୍କୁ କୋଭିଡ଼ ଯୋଦ୍ଧା ଭାବେ ଘୋଷଣା କରାଯାଉ ଏବଂ ତାଙ୍କୁ ତାଙ୍କର ଯାହା ରହିଛି ସିକ୍ୟୁରିଟି ମନି ତାକୁ ପ୍ରଦାନ କରାଯାଉ। ଏବଂ ନିଖିଳ ଓଡ଼ିଶା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ, ଓସ୍ତା ପକ୍ଷରୁ ମଧ୍ୟ ଚିଠି ହେଇଛି, ଆପଣ ଦେଖିପାରୁଥିବେ। କରୋନା କେନ୍ଦ୍ରରେ କାର୍ଯ୍ୟ କରୁଥିଲା ବେଳେ ମୃତ୍ୟୁ ଘଟିଥିବା ଶିକ୍ଷକଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଇ କ୍ଷତିପୂରଣ ଦେବା ସହ କାର୍ଯ୍ୟରତ ଶିକ୍ଷକ ଶିକ୍ଷିକାମାନଙ୍କୁ କରୋନା ଯୋଦ୍ଧା ଘୋଷଣା ପାଇଁ ଦାବି କରାଯାଇଛି। ଆଗରୁ ଏହା ବହୁବାର କରାଯାଇସାରିଛି, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ଆପଣ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ସବୁ ଶିକ୍ଷକ ସଂଗଠନ ଏକାଠି ହେବାକୁ ପଡ଼ିବ, ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେବାକୁ ପଡ଼ିବ। ଏବଂ ଗୋଟେ କଥା ଆପଣ ବର୍ତ୍ତମାନ କରିପାରିବେ, ଡେସ୍କ୍ରିପସନ୍ରେ ଆପଣଙ୍କର ଯେଉଁ ଟ୍ୱିଟ୍ର ଲିଙ୍କ୍ ଅଛି, ସେଠି ଆପଣ ଯାଆନ୍ତୁ, ନିଶ୍ଚିତ ଭାବେ ଟ୍ୱିଟ୍କୁ ଆପଣ ରିଟ୍ୱିଟ୍ କରନ୍ତୁ, ବାରମ୍ବାର ରିଟ୍ୱିଟ୍ କରନ୍ତୁ। ଆପଣ ଯାହାକୁ ଭାବୁଛନ୍ତି ଏ ଟ୍ୱିଟ୍ କଲେ ଏ ଖବର ସମସ୍ତଙ୍କ କାନରେ ପହଞ୍ଚି ପାରିବ, ତାଙ୍କୁ ଟ୍ୱିଟ୍ କରନ୍ତୁ, ଯାହାଫଳରେ ଖବର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଶିକ୍ଷକ ସମାଜର ଏ ଦାବି ସମସ୍ତଙ୍କ କାନରେ ଗୁଞ୍ଜରିତ ହେଇପାରିବ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଯାଇ ଦିଅନ୍ତୁ, ଧନ୍ୟବାଦ।